ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିଥାଉ। ଏହି ଉଦ୍ଭିଦ ଗୁଡ଼ିକରେ ପତ୍ର, ଫଳ, ଫୁଲ, କାଣ୍ଡ, ଚେର ଏସବୁ ଥିବାର ମଧ୍ୟ ତୁମେ ଦେଖିଥିବ। ତୁମେମାନେ ଏହା ମଧ୍ୟ ଲକ୍ଷ୍ୟ କରିଥିବ ଯେ ପତ୍ର, ଫଳ, ଫୁଲ, କାଣ୍ଡ ଏବଂ ଏଇ ଯେଉଁ ଚେର ସବୁ ରହିଛି ତା ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ସବୁ ଗଛର ପତ୍ର, ଫଳ, ଫୁଲ, କାଣ୍ଡ, ଚେର ଏସବୁ ସମାନ ନୁହେଁ। ବିଭିନ୍ନ ଗଛର ପତ୍ର, ଫୁଲ, ଫଳ ଏବଂ କାଣ୍ଡ ଭିନ୍ନ ଭିନ୍ନ ହୋଇଥାନ୍ତି। ତ ପିଲାମାନେ, ଏଇସବୁ ବିଭିନ୍ନ ଫୁଲ, ବିଭିନ୍ନ ଫଳ, ବିଭିନ୍ନ ପତ୍ର ଏବଂ ବିଭିନ୍ନ କାଣ୍ଡ ଏବଂ ବିଭିନ୍ନ ଚେରକୁ ନେଇ ଗଛକୁ ଆମେ ବିଭିନ୍ନ ଭାଗରେ ଭାଗ କରିପାରିବା। ତେବେ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ କାଣ୍ଡ ଉପରେ ଆଧାରିତ ଗଛ ଗୁଡ଼ିକର ବର୍ଗୀକରଣକୁ ଦେଖିବା। ତ ଚାଲ ପିଲାମାନେ, କାଣ୍ଡ ଉପରେ ଆଧାରିତ କରି ଗଛ ଗୁଡ଼ିକ କିପରି ଭାବରେ ଆମେ ଭାଗ କରିପାରିବା ତାହା ଏବେ ଦେଖିବା। ପ୍ରଥମେ ଉଦ୍ଭିଦର କାଣ୍ଡକୁ ନେଇ ଆମେ ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରିପାରିବା। କ'ଣ ସେଗୁଡ଼ିକ? ପ୍ରଥମେ ହେଉଛି ଗଛ ବା ବୃକ୍ଷ, ଯାହାକୁ ଇଂରାଜୀ କୁହନ୍ତି ଟ୍ରି ବୋଲି। ଏବଂ ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ବୁଦା, ଇଂରାଜୀରେ ଶ୍ରବ୍ ବୋଲି ତାକୁ କୁହନ୍ତି। ତୃତୀୟରେ ତୃଣ ବା ଔଷଧୀୟ ବୃକ୍ଷ ମଧ୍ୟ ତାକୁ କହିପାରିବା, ତାକୁ ଇଂରାଜୀରେ ହର୍ବ ବୋଲି କହନ୍ତି ପିଲାମାନେ। ଏବଂ ଚତୁର୍ଥରେ ଲତା ବା ତାକୁ କ୍ଲାଇମ୍ବର ବୋଲି ମଧ୍ୟ କହିପାରିବା। ତ ଏଇ ଚାରି ଭାଗରେ କାଣ୍ଡକୁ ଆଧାର କରି ଉଦ୍ଭିଦକୁ ଆମେ ଏଇ ଚାରି ଭାଗରେ ବିଭକ୍ତ କରିପାରିବା। କ'ଣ ସେଗୁଡ଼ିକ ପିଲାମାନେ? ଗଛ ବା ବୃକ୍ଷ, ବୁଦା, ଔଷଧୀୟ ବୃକ୍ଷ ଏବଂ ଲତା। ଏଇଭଳି ଭାବରେ ଚାରି ଭାଗରେ ଆମେ ଉଦ୍ଭିଦକୁ ଭାଗ କରିପାରିବା। ଏବେ ଚାଲ ପିଲାମାନେ, ଆମେ ଗୋଟିଏ ଗୋଟିଏ କରି ସବୁଟିକୁ ଆମେ ଆଲୋଚନା କରିବା। ଦେଖିବା ପ୍ରଥମେ ଗଛ ବା ବୃକ୍ଷ, ଇଂରାଜୀରେ କୁହନ୍ତି ଟ୍ରି। କାହାକୁ କହିବା ପିଲାମାନେ ଗଛ? ଏଗୁଡ଼ିକ ବହୁତ ଲମ୍ବା ଏବଂ ମଜବୁତ ଏବଂ କାଣ୍ଡ ଏମାନଙ୍କର ସିଧା ଏବଂ କାଣ୍ଡ ବହୁତ ଶକ୍ତ ପିଲାମାନେ। ଏବଂ ଏଗୁଡ଼ିକ କ'ଣ? ଏଗୁଡ଼ିକ ଶାଖା ପ୍ରଶାଖା ଯୁକ୍ତ। ଶାଖା ଗୁଡ଼ିକ ଭୂମିଠାରୁ ଉଚ୍ଚରୁ ବାହାରିଥାନ୍ତି, ସମ୍ପୂର୍ଣ୍ଣ ଭୂମି ତଳୁ, ମାନେ କାଣ୍ଡର ଭୂମି ନିକଟରୁ ନ ବାହାରି ଏ ଯେଉଁ ଶାଖା ଗୁଡ଼ିକ ଭୂମିଠୁ ଉଚ୍ଚରେ ବାହାରିଥାନ୍ତି। ଉଦାହରଣ କ'ଣ ପିଲାମାନେ? ତୁମେମାନେ ଦେଖିଥିବ ଆମ୍ବ, ପଣସ, ବର, ନିମ୍ବ, ଶାଗୁଆନ, ଏ ସମସ୍ତ ତୁମେ ସବୁ ଯେଉଁ ବଡ଼ ବଡ଼ ଗଛ ସବୁ ଦେଖୁଛ, ଏମାନେ ସମସ୍ତେ ଗଛର ଅନ୍ତର୍ଭୁକ୍ତ ବା ବୃକ୍ଷ ବୋଲି ଆମେ ଏହାକୁ କହିପାରିବା। ଏମାନଙ୍କର ଜୀବନ କାଳ ମଧ୍ୟ ବହୁତ ଅଧିକ ପିଲାମାନେ। ଏବେ ପରବର୍ତ୍ତୀ ସ୍ଲାଇଡରେ ଦେଖିବା ବୁଦା ବା ଶ୍ରବ ବିଷୟରେ। କାହାକୁ କହିବା ପିଲାମାନେ ବୁଦା ବା ଶ୍ରବ? ଏଗୁଡ଼ିକ ଗଛ ଠାରୁ ଛୋଟ। ଯେଉଁ ଗଛ ଆମେ ଦେଖିଲେ ବା ବୃକ୍ଷ ଦେଖିଲେ, ବୃକ୍ଷ ଠାରୁ ବୁଦା ଗୁଡ଼ିକ ଛୋଟ, ମଧ୍ୟମ ଉଚ୍ଚ ଏବଂ ଏମାନଙ୍କ କାଣ୍ଡ ମଧ୍ୟ ପିଲାମାନେ ଶକ୍ତ ଏବଂ ଏମାନେ ସିଧା ଛିଡ଼ା ହୋଇ ରହିପାରିବେ। ଏବଂ ଏମାନଙ୍କର ଯେଉଁ କାଣ୍ଡ ରହିଛି ବିଭିନ୍ନ ଶାଖା ପ୍ରଶାଖା ବାହାରିଛି ଏବଂ ଶାଖା ପ୍ରଶାଖା ଗୁଡ଼ିକ ଭୂମିଠାରୁ ଉଚ୍ଚ, ଭୂମି ପାଖରୁ ହିଁ ବାହାରିଛି, ତଳୁ ବାହାରିଛି। ବୁଦା ସେଥିପାଇଁ କୁହାହେଉଛି ପିଲାମାନେ। ତୁମେମାନେ ବୁଦା ଦେଖିଥିବ ପିଲାମାନେ, ବହୁତ ପ୍ରକାର ବୁଦା। ଉଦାହରଣ କ'ଣ ପିଲାମାନେ? ମନ୍ଦାର, ମଲ୍ଲି, ତୁଳା, ମେହେନ୍ଦି, ଲେମ୍ବୁ, ତୁଳସୀ, ଏଇସବୁ ତୁମେ ଏଇଭଳି ଭାବରେ ଯେଉଁମାନେ ଦେଖିବ ସବୁ ଘଞ୍ଚ ହେଇଥିବ, ତା ତଳୁ ଅନେକ ଗୁଡ଼ିଏ ଶାଖା ବାହାରିଥିବ ଦେଖିଥିବ ପିଲାମାନେ, ସେଗୁଡ଼ିକ ହେଉଛନ୍ତି ବୁଦାର ଚିତ୍ରରେ ପିଲାମାନେ ଦେଖିପାରୁଥିବ। ବୁଦାର ଗୋଟେ ଚିତ୍ର ମୁଁ ଦେଇଛି। ଆଚ୍ଛା ପିଲାମାନେ, ଦେଖିବା ପରେ ପରବର୍ତ୍ତୀ ସ୍ଲାଇଡରେ ଔଷଧୀୟ ତୃଣ ବା ହର୍ବ କାହାକୁ କହିବା ପିଲାମାନେ? ଏଗୁଡ଼ିକ ଛୋଟ, ଏମାନଙ୍କ କାଣ୍ଡ ନରମ। ଯେପରି ଆମେ ବୃକ୍ଷ ଏବଂ ବୁଦାରେ ଦେଖିଥିଲେ କାଣ୍ଡ ଶକ୍ତ ଥିଲା, କିନ୍ତୁ ଏମାନଙ୍କ କାଣ୍ଡ ନରମ ଏବଂ ରସାଳ ଏବଂ ଜୀବନ କାଳ ମଧ୍ୟ ଅଳ୍ପ। ଏମାନେ ଗୋଟେ ସିଜିନ୍ କିମ୍ବା ଦୁଇଟା ସିଜିନ୍, ଏମିତି ଗୋଟେ ଋତୁ କିମ୍ବା ଦୁଇଟା ଋତୁ ଏମାନେ ବଞ୍ଚିଥାନ୍ତି। ଅଧିକ ହେଲେ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ ଏମାନଙ୍କ ଜୀବନ କାଳ ଅଳ୍ପ। ଯଦିଓ ଏମାନଙ୍କ କାଣ୍ଡ ନରମ, କିନ୍ତୁ ଏଗୁଡ଼ିକ ସିଧା ଛିଡ଼ା ହୋଇ ରହିପାରନ୍ତି ପିଲାମାନେ। କାଣ୍ଡ ନରମ ହୋଇପାରେ, କିନ୍ତୁ ଏମାନେ ସିଧା ଛିଡ଼ା ହୋଇ ରହିପାରନ୍ତି। ଉଦାହରଣ କ'ଣ ପିଲାମାନେ ଏଗୁଡ଼ିକର? ଘାସ, ଧାନ, ଧଣିଆ, ସୋରିଷ, ଗାଜର, ଏସବୁ ହେଉଛି ଆମର ଔଷଧୀୟ ବୃକ୍ଷ ବା ତୃଣର ଗୋଟିଏ ଗୋଟିଏ ଉଦାହରଣ। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ଏବେ ଦେଖିବା ଲତା ବା ତାକୁ କୁହନ୍ତି କ୍ଲାଇମ୍ବର ବୋଲି। କାହାକୁ କହିବା କ୍ଲାଇମ୍ବର ପିଲାମାନେ? ଆମେ ଏତେ ପର୍ଯ୍ୟନ୍ତ ଯାହା ଦେଖିଲେ ସେମାନଙ୍କର କାଣ୍ଡ ସବଳ ଥିଲା, ସେମାନଙ୍କୁ ସବଳ କାଣ୍ଡ କୁହାଯାଉଥିଲା। କିନ୍ତୁ ଏବେ ଏଇ ଯେଉଁ ଲତା ଗୁଡ଼ିକର କାଣ୍ଡ ଦୁର୍ବଳ, ଏମାନେ ସିଧା ଛିଡ଼ା ହୋଇ ରହିପାରିବେ ନାହିଁ। ଛିଡ଼ା ହେବା ପାଇଁ ଏମାନେ କାହାର ଗୋଟେ ଆଶ୍ରୟ ଏମାନଙ୍କୁ ନିହାତି ଆବଶ୍ୟକ ଏବଂ ଏମାନେ ଭୂମିରେ କିମ୍ବା ଅନ୍ୟ ଗଛର ଆଶ୍ରୟରେ ଏମାନେ ବଢ଼ନ୍ତି। ଉଦାହରଣ କ'ଣ? ଲାଉ, ପାଣି କଖାରୁ, କାକୁଡ଼ି, କୁନ୍ଦୁରି, ଜହ୍ନି, ଏମିତି ଅନେକ କିଛି।
ତୁମେ ଚତୁଃପାର୍ଶ୍ୱରେ ପିଲାମାନେ ତୁମେ ସବୁ ଦେଖୁଥିବ ବିଭିନ୍ନ ପ୍ରକାର ଗଛ। ଏବେ ତୁମେ ନିଜେ ଚିନ୍ତା କର, ସେ ଗଛ ଗୁଡ଼ିକ କେଉଁ ଗୁଡ଼ିକ ଲତା, କେଉଁ ଗୁଡ଼ିକ ଔଷଧୀୟ ତୃଣ, କେଉଁ ଗୁଡ଼ିକ ଶ୍ରବ ବା ଆମର ବୁଦା, କେଉଁ ଗୁଡ଼ିକ ବୃକ୍ଷ, ତୁମେ ନିଜେ ପରିକଳ୍ପନା କର। ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି ପିଲାମାନେ, ସେ କାର୍ଯ୍ୟଫର୍ଦ୍ଦରେ ବି ତୁମକୁ କିଛି ଗଛ ଦେଇଛି। ତୁମେ ଏଇ ଗୁଣ ଆଧାରରେ, ଏଇ ଧର୍ମ ଗୁଡ଼ିକ ଆଧାରରେ ତୁମେ ସେ ଗଛ ଗୁଡ଼ିକ କେଉଁ କ୍ୟାଟେଗୋରୀରେ ଆସିବେ ବା କେଉଁ ଆସିବେ, କେଉଁ ଉଦ୍ଭିଦ ଅଣ୍ଡରରେ ଆସିବେ, ସେଗୁଡ଼ିକ ଆମେ ବୃକ୍ଷ କହିପାରିବା କି ଆମର ବୁଦା କହିପାରିବା କି ଲତା କହିପାରିବା କି ଔଷଧୀୟ ତୃଣ କହିପାରିବା, ତୁମେ ନିଜେ ମଧ୍ୟ ଜାଣିପାରୁଥିବ ଏବେ। ତାକୁ ମଧ୍ୟ ପିଲାମାନେ କାର୍ଯ୍ୟଫର୍ଦ୍ଦରେ କରିଦେବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଦେଖି ସାରିବା ପରେ ତୁମେମାନେ ତା କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ସମସ୍ତ କାର୍ଯ୍ୟ ଗୁଡ଼ିକ କରିପାରିବ। ତ
ଆଜି ପାଇଁ ଏତିକି, ଧନ୍ୟବାଦ।